ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲେ ଥିବ। ଆଜ ହଉଛେ ରାତି ଭିଡ଼ିଓର ଷ୍ଟାର୍ଟ ମୁଇଁ କରୁଛି। ଏଇଟା କୁନ୍ଦୁରୁ ଆଲୁର ଭଜା ଆଉ କର୍ମି ରୁଟି। ସକାଳର ଭାତ ଟିକେ ଟିକେ ବି ଅଛି। ଇଆଡ଼େ ତରକାରୀ, ଭାତ, ଦାଏଲ ଅଛି ଟିକେ ଟିକେ, ଆଉ କୁନ୍ଦୁରୁ ଆଲୁର ଭଜା କରୁଛେ ଆଉ କର୍ମି ରୁଟି। ଏଛେନ୍ ହେଲାନ 8:30। ଆଉ ମାହି କରୁଛେ ତାର ହୋମୱାର୍କ ପୁରା। ଦେଖୁନ୍, ଇଆଡ଼େ ମାହିର ହୋମୱାର୍କ କରା ଚାଲିଛେ। ବହୁତ ସାରା ଟାସ୍କ ମାନେ ଦଉଛନ୍, ସେଟା ପୁରା କରୁଛେ। ଆଉ ଇଆଡ଼େ ତାର ବାପା ବୁକିଂ ତ ଆସିକିରି ଶୋଇକିରି ମୋବାଇଲ ଦେଖା ହଉଛେ। କାଣା ତାମାନେ ମୋବାଇଲ ଦେଖୁଛନ୍। ଆଉ ଏଛେନ୍ 8:30 ହେବା। ଆଉ ଦେଖୁନ୍, ଆମର ଇଆଡ଼େ ପୁରା ଛିନା ଏ, ପୁରା ଖାଲି ଏ ସବୁଆଡ଼େ, କେହି ନାଇନ। ମୋର୍ ଶାଶ୍ ଥାନ୍ ବୋଲେ ଥାନ୍। ଆଉ ପାଏନ୍ ଟିକେ ଟିକେ ପକଉଛେ, ସବୁବେଲେ ପାଏନ୍ ଟିକେ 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 ପକଉଛେ ନା। ଝିପିର୍ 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 ବର୍ଷା ଚାଲିଛେ। କପଡ଼ା ଲତା ଯେ କିଛି ଶୁଖବାର୍ ନି ଏନ୍ତା ପାଗେ। ଆଟା ଉପରେ ଯେନ୍ ଗ୍ରୀନ୍ ପାଲ୍ ଦିଆ ହେଇଥିଲା, ଆଜକା ଘରେ ଜଲ୍ଦି ଆସିଲେ ବୋଲେ ହିଟେଇ କହିছে, ଏଇଟା ଚଉତିକି ନିଏ ରଖା ହୁଏ। ସକାଲେ ଚଉତି ଚଉତାକି ରଖ୍ମି। ସବୁ ଭିଜିକିରି କୁହା ହେଇଛେ। ଆଉ ସବୁ ଇଆଡ଼େ କପଡ଼ା ଲତା ମାନେ ଦିଆ ହେଇଛେ ଠାନ୍ ଠାନ୍, ରାତି ଘରକେ ନେଇକି ଗଲେ ଯାକ। ଆଇନୁ ମୋର୍ ଚୁଲ୍ହା ବି କେତେ ସୁନ୍ଦର ହେଇଛେ ଦେଖୁନ୍। ବାକି ମୁଇଁ ଆଜ୍ ଚୁଲ୍ହା ଏତେ ରନ୍ଧା ରୁନ୍ଧି କରବାର୍ ନାଇଁ। କୋଇଲା ଚୁଲ୍ହା, ଏଇ ଚୁଲ୍ହା। ଆଉ ଝନେ ଦୁଇ ଲୋକର୍ ଲାଗି ଇନକେ ଦୁହାରିକିରି ରାନ୍ଧବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ କିନି, ସବୁ ଦୁହାରା ଦୁହୁରି ରନ୍ଧା ରୁନ୍ଧି କରବାର୍ ଲାଗି। ତ ସବୁଆଡ଼େ ଲାଇଟ୍ ଫାଇଟ୍ ଜଲା ହେଇଛେ, ସବୁଆଡ଼େ ହେଇଛେ ଛିନା। ତଞ୍ଜା ଘରେ ତାକର୍ ଆଡ଼େ, ଆମେ ଇଆଡ଼େ। ଭଡ଼ା ବାଲେ ବି ତାକର୍ ଭିତରେ, ବର୍ଷା ହଉଛେ କିନି, ତ ସେମାନେ ବି ଭିତରେ ଅଛନ୍। ଆଉ ତାକର୍ ରନ୍ଧା ବଢ଼ା କହନ୍ ଏଛେନ୍ 8:30 ବଜେ ନିକି କାଁ ରନ୍ଧା ବଢ଼ା, କାହାର ଖାନା ପିନା ଚାଲୁଥିସି। ତ ଏନ୍ତା ହଉଛେ ଆମର୍ ସବୁ ଜିନିଷଟା। ତ ଚାଲୁନ୍, ମୁଇଁ କରସି ରୁଟି, ଆଉ ତାର୍ ପରେ ଖାନା ପିନା ଆମର୍। ତ ଆପଣମାନେ କାଣା କରୁଛନ୍ ଯେ କହିବେ। ମାହି ତାର୍ ହୋମୱାର୍କ ପୁରା କରିସାରିଲା, ଆସିଗଲା ମୋର୍ ନିକେ। ମୁଇଁ ବି କରି ଲାଗମି କାମ କହିକିରି। କୁନ୍ଦୁରୁ ଆଲୁ ଭଜା ହେଇଟା ଘାଣ୍ଟି ଦେଖୁଥିଲା ସେ। ଭଜା ହେଇଯିବା, ତାରପରେ ଅଟା ଚିଟକିକିରି ମୁଇଁ ରୁଟି ବନେଇ ବସ୍ମି। ତ ଭଜାଟା ବସି ଦଉ, କମ୍ ଆଞ୍ଚ କରିଦେଇଛେ। ପହଲା ଅଟାକେ ଚିଟକି ଦେସି, ତାରପରେ ଭଜା ହଉଥିବା। ଅଟାଟା ବି ଟିକେ ରହିଗଲେ ଭଲ୍ ହେସି ରୁଟିଟା। ବେଶୀ ଟାଇମ୍ ରହିଲେ ତ ପୁରା ଗିଲା ଗିଲା ହେଇଯାଏସି। ବାକି ଟିକେ ଜଷ୍ଟ 5 ମିନିଟ୍ ରଖିଦେମି ଅଟାକେ, ଆଉ ତାରପରେ ଭଜାଟା ହେଇଗଲେ ରୁଟି ବନେଇ ବସ୍ମି। ସକାଳର ତରକାରୀ ବି ଅଛି, ତ ମିଶେଇ ମୁଶାକିରି ଖାଇସୁ। ରାତିର୍ ଖାନାଟା ଆଉ ହେନ୍ତା ନାଇଁ ବି ଲାଗି। ଯେତେବେଲେ କିନି ଟାଇମ୍ ଥିଲା ଗୁଟେ, ରାତି ଭାତ ନାଇଁ ଖାଇଲେ ଝୁମରା ନାଇଁ ପଡ଼ୁଥାଇ। ଆଜି ରାତି ଆଉ ଭୋଗ ହିଁ ନାଇଁ କରବାର୍। ଗୋଟେ ଗୋଟେ ଟାଇମ୍ ଥିସି। ଏଥର 16 ଘଣ୍ଟା ଫାଷ୍ଟିଂ କଲେ ବି ଫରକ ନାଇଁ ପଡ଼େ କି 18 ଘଣ୍ଟା କଲେ ବି ଫରକ ନାଇଁ ପଡ଼େ। କାହିଁ କହ, ସକାଳ ବେଲଟା ଖାଲି ଖାଇବ, ରାତିର ବେଲଟା ଏତେ ଭୋଗ ହିଁ ନାଇଁ କରେ, ଫରକ ନାଇଁ ପଡ଼େ 16 ଘଣ୍ଟା କି 18 ଘଣ୍ଟା କଲେ ବି। ତ ମୁଇଁ ଏଇଟା ଅଟା ଚିଟକି ଦଉଛେଁ, ଆଉ ତାରପରେ ରୁଟି ବନେଇ ବସ୍ମି। ଆଉ ମାହି ଆଉ କୃଷ୍ଣା ହେଲେ କିନି ପୁରା ବିଜବିତା କରବେ ସେମାନେ ବି, ଆମେ ରୁଟି ବନାମୁ କହେବା। ସେ କୃଷ୍ଣା କହେବା, ମତେ ବି ଅଟା ଦେ ମା କହେବା, ନେନା ବାଡ଼ି ଦେ, ଚେପଲା ଦେ କହେବା। ସେ ରୁଟି ବନାବା। ତାର ସେ ମାହି ବି ଡିଜାଇନ୍ ରୁଟି ବନାମି କହେବା। ବିଜବିତା କରସନ୍ ମାନେ। ପଢ଼ି ସାରିଲେ କେଁ ତାର ବିଜବିତା କରବାର୍ ଥି ଲାଗସନ୍। ତ ମାହି ଇଟା ଆସି ହେଲାନ, ସେ କହୁଛେ, ମତେ ବି ଆଟା ଦେବୁ, ରୁଟି ବନାମି କହୁଛେ, ଟ୍ରାଏଙ୍ଗଲ୍ ବନାମି, ରେକ୍ଟାଙ୍ଗଲ୍ ବନାମି କହେବା, ସେ ବିଜବିତା କରବା। ଆଇରେ ଭଜା ଭାଜି ଲାଗମି କହୁଛେ। ଆଉ ସେ ଏଥର କଲର୍ କର୍ମି ବୋଲିକିରି ଗଲା। ତୁଇ ଯା, ଯେନ୍ଟା କରବୁ କରୁଥିବୁ ବେଟା, ମୁଇଁ ରୁଟି ବନାସି, ବିଜବିତା ନା କର କହିଲି ବେଲେ ସେଇଟା କଲର୍ କର୍ମି ଯାଉଛେଁ କହେଲା। ସେ ତାର ହୋମୱାର୍କ ସାରି ନ କହେଲା। ଆଉ ସେ ଘାଏ ଘାଏ ବ୍ରେକ୍ ମାରି ମାରି ହୋମୱାର୍କ କରୁଥିବା। କଲର୍ କରବାକେ ତାର୍ ମହାନ ମନ ଡାନ୍ସ କରବା, କଲର୍ କରବା। ଆଉ ଏଇଟା ଟାସ୍କ ମାନେ ଦଉଛନ୍ ବୋଲେ କହୁଛେ, ନୟା ସାଲ ବର୍ବାଦ ନା କରି ସବୁ ହୋମୱାର୍କ କରିକିରି ଯିମି କହୁଛେ। ସବୁ କରୁଛେ, ରାତିରେ 10 ବାଜିଲେ ବି କରୁଛେ। ଆଉ ଏଇଟା କଲର୍ ଫଲର୍ ନେଇ ଆସିଥିଲା, ଏନେ ରଖିଛି ତାର କଲର୍। କୃଷ୍ଣା ଲାଗି ସବୁ କଥା ସେ ଲୁକେଇ ଲୁକେଇ ରଖିଛେ। ସବୁଆଡ଼େ ସେ ନେଇକିରି କିନି କଲର୍ ମାନଙ୍କୁ ସାନି ଦଉଛେ କିନି। ତାର ପହଞ୍ଚି ଥିଲେ ତ ଯିବା କଲର୍ କରବା। ମୁଇଁ ରୁଟି ରୁଟା କରିଦେମି, ତାରପରେ ବାପ ଝିଅ ଖାଇ ବସବେ। ଆଉ ଆମେ 8:30 9 ବାଜିଲେ ଯାକର ଖାନା ପିନା ରାତିର୍ କିନି ବୋଲେ ଜଲ୍ଦି ରୁଟିଟା କରିଦେବା, ଥଣ୍ଡା ବି ହେଇଯାଏସି, ଭଲ୍ ନାଇଁ ଲାଗେ। ଆଉ ବର୍ଷା ପାଗ ଦେଖୁଛ କେନ୍ତା ଝିପିର୍ ଝିପିର୍ ବର୍ଷା ହଉଛେ ବେଲେ ଟିକେ ଗରମ ଗରମ ଖାନା ଖାଇଲେ ଭଲ୍ ବି ଲାଗ୍ସି। ଆଉ ତାର ବାପା ଆସୁନ୍ କି ଟିକେ ରେଷ୍ଟ କରବେ, ତାରପରେ ଯେ ରୁଟି ରୁଟା କଲେ ଠିକ୍ ଲାଗ୍ସି। ଆଉ ରୁଟି ରଖିକି ଦେବ କରିକିରି ବେଲେ ଟିକେ ଥଣ୍ଡା ହେଇଗଲେ ଭଲ୍ ବି ନାଇଁ ଲାଗେ। ତେରେ ଗରମ ଗରମ ରୁଟି କର୍ମି, ଆଉ ଇଆଡ଼େ ଦୁଇ ବାବୁଜୀ ତାରପରେ ଖାଇ ବସିଯିବେ। ଆଉ ରୁଟି କରିକିରି ଦଉଥିବ ବୋଲେ ଖାଇଲେ ଭଲ୍ ବି ଲାଗ୍ସି। ଆଉ ଯେନ୍ ଦିନ ଲେଟ୍ ହେଇଯିବା ବୋଲେ କରିକି ରଖିବି ଦେସୁଁ କହ, ଜରୁରୀ ନୁହେଁ ଯେନ୍ ଦିନ ଘରେ ଥିଲେ ଗରମ ଗରମ କରିକିରି ଖାଏସୁଁ। ଆଉ ଏନ୍ତା ପାଗେ କିନି ଯେନ୍ଟା ବି ଭାତ ଖ କି ରୁଟି ଖ, ଯେନ୍ଟା ବି ଖ, ରୁଟି ତ ପ୍ରାୟ ବଢ଼ିଆ ବର୍ଷା ମାସେ କହନ୍। ଆଣିକିରା ମକରା କେତେ କାଣା। ଆଗରୁ ଗୋଟେ ଟାଇମ୍ ଥିଲା ଯେ ବୈଠା ଗୋଟେ ଜାଲିକିରି ସେ ରାତି ତ ଆମେ ଭାତ ହିଁ ଖାଉଁ, କେବେ ରୁଟି ନାଇଁ ଖାଉଥାଇ। ତ ସେ ବୈଠା ଗୋଟେ ଜାଲିକି ଯେନ୍ ଭାତ ଖାଇବ କିନି, କେତେ କିରା ମକରା ଉଡ଼ୁଥାନ୍।
କେତେ କାଣା ସେ ଟାଇମ୍ଟା ମନେ ପଡ଼୍ସି। ଇହାଚିନି ସବୁ ଗତି ଇନଭେଟର୍ ମାନେ ଲଗେଇକିରି ସବୁ ଗତି ଲଗେଇ ଯାଉଛେ, ଆନି ଲାଇନ୍ ଗୋଲ୍ ହେବାର୍ଟା ଜନା ବି ନାଇଁ ପଡ଼୍ବାର୍। ଏଇଟା ଲାଇଟ୍ ଗୋଲ୍ ହେଇଛେ ବେଲେ ତାର୍ ବାପା ସିଆଡ଼ର ଲାଇଟ୍ ମାନେ ରଲି ବି ଆସି ବେକାର ଜଲୁଛେ, ପଙ୍ଖା ଫେର୍ ଚଲବା କିନି ଫେର୍ ତାର ଇନଭେଟର୍ ଖତମ୍ ହେଇଯାଉଛେ ଆମର୍ ରାତ ଭର୍ତ୍ତି। ହେଲେ ସିଆଡ଼ର ବେକାର ଜଲୁଛେ ଲାଇଟ୍ ମାନଙ୍କୁ ଲିଭେଇକିରି ଆଉଛେ କହି ଲିଭେଇକିରି ଆସିଲେ। ତାରପରେ ମାହି ଇଆଡ଼େ ବସିଥିଲା ନ ଖାଇ, ତାର୍ ବାପା ବି ବସିକିରି ଗରମ ଗରମ ରୁଟି ଖାଇଦେବେ ଦୁଇ ବାପ୍ ଝି। ତାରପରେ ମୁଇଁ ଖାଇଦେଲେ। ତାରପରେ ମଜା ଘଷା ରାତିର୍ ତ ଏନ୍ତା ଥିସି। ମୁଇଁ ରାତିର୍ ବ୍ଲଗ୍ କେଭେ ନା ବନଉତେ ବେଲେ ଆଜ୍ କରି ମୁଇଁ ରାତି ଷ୍ଟାର୍ଟ କରିଦେସି ଭିଡ଼ିଓଟା କହିଲି, କାହିଁକି ଖାଲି ସକାଳ ବେଲଟା ହିଁ ବନା ହଉଛେ, କାହିଁକି ଆର ବେଲ ମାହି ଦେଖିବ ସବୁ ମୋବାଇଲ୍ ପଢ଼ିକିରି ଆସିଲେ ତାର ପାଖେ ମୋବାଇଲ୍ ଦେଖିବେ, ଏନ୍ତା ହେଇକିରି କିନି ଆଉ ଭିଡ଼ିଓ ହିଁ ବନି ନାଇଁ। ତ ହେଥିଲାଗି ଆଜ୍ ସନ୍ଧ୍ୟା ବେଲେ ହିଁ ଷ୍ଟାର୍ଟ କର୍ମି ଭାବିଥିଲି, ଆଉ ନା ରାତିର୍ ବେଲେ ଷ୍ଟାର୍ଟ କଲି ଭିଡ଼ିଓଟା। କାଲି ସକାଳ ଯାକର କଣ୍ଟିନ୍ୟୁ କର୍ମି କହିକିରି। ଡେଲି ସକାଳ ବେଲର ହିଁ ବ୍ଲଗ୍ ଆସୁଥିଲା କିନି, ତ ହେଥିଲାଗି ଆଜ୍ ନୂଆକି ରାତିର୍ ବେଲେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଟା ମାହିକି ବି ଦେଇଦେଲି। ଆଲୁ ବାଛିକିରି କୁନ୍ଦୁରୁ ଆଲୁ ଭଜା କରିଦେଇଥିଲି। ଛୁଆମାନେ ଖାଲି ଆଲୁ ମନ କରସନ୍ କିନି, ତରକାରୀ ଥିଲା ବେଲେ ଭଜା କରିଥିଲି। ଆଉ ଭଜାତି ବି ରୁଟି ଭଲ୍ ଲାଗ୍ସି, ଗରମ ଗରମ ରୁଟି ଖାଇବେ କିନି, ଚାହାତି ବି ଭଲ୍ ଲାଗ୍ସି, ଯାହାକେ ଯେନ୍ଟା। ତାର୍ ବାପା ପ୍ରାୟ ମୋ ପିଆଜ ଆଚାର ପିଆଜ ଖାଇବେ, ଜାଣି ତରକାରୀ କରିଥ କି ଭଜା କରିଥ। ଆଉ ମାହି ତ ଆମର ଯେତେ ତମେ ଯାହାତୁ ରାନ୍ଧ କି ଯାଇକି ଦେଇଥ, ସେ ସସ୍ ଟିକେ ଖାଇବା, ନହେଲେ ଆଚାର ଚାରି ପାଞ୍ଚଟା ଖାଇସି। ଏଥର ଆଚାର ନା ଖାଇକି ସେ ସସ୍ ଖାଉଛି। ତାର ଗୋଟେ ଗୋଟେ ସିଜନ୍ ଥିସି, ସେ ଆଚାର ଖାଇଛି ବେଲେ ବନେଇକିରି ଖାଇବା, ନା ତ ସସ୍ ଖାଇଛି ବେଲେ ସସ୍ ବି ବନେଇକିରି ଖାଇବା। ତ ଇଆଡ଼େ ମୁଇଁ କରି କରି ଦଉଥିଲି, ଆଉ ସିଆଡ଼େ ମାହି ବି ଗରମ ଗରମ ଖାଉଥିଲା। ଆଉ ତାର ବାପା ବି ଥକିକିରି ଆଇଥିସନ୍ କିନି ବୋଲେ ସାଙ୍ଗେ ସାଙ୍ଗେ ଖ ପିଅ କଲେ ନାଇଁ କହେସନ୍। ଯେନ୍ତା ହେଲେ 9:30 10 ବାଜସି ଆମର୍ଟା। ଦିନ ବେଳେ ତାର ବାପା ଥିଲେ 2:30 3, ନହେଲେ ମାହି ଆସିଲେ କି ଆମେ ଖାଇଦେସୁଁ। ପଢ଼ିକିରି ଆସ୍ବା 1:30 ବଜେ ଆସ୍ବା କି ଆମେ ଗାଧୋଇ ବୁଡ଼ି ସାରିଲେ 2 ବଜେ ଆମେ ଖାଇଦେସୁଁ। ଆଉ ଆଗରୁ ମୋର୍ ଶାଶୁ ବି ରୁଟି ନାଇଁ ଖାଉଥି, ଏଥର ବର୍ଷା ମାସ ବାକି ସେ ବି ରୁଟି ଖାନ୍। ଆଉ ଗରମ ଗରମ ରୁଟି ଯୁଡ଼ି ଦେବ କିନି, ଚାହା ମନ କରବେ କି ତରକାରୀ ଥି ମନ କରବେ ବେଲେ ପ୍ରାୟ ଚାହା ଥି ବୁତିକିରି ଖାଇଲେ ତାହାକୁ ଭଲ୍ ଲାଗେ କି ଝୋଲ୍ ବାଲା ତରକାରୀ ହେଲେ ଭଜା ତ ନାଇଁ ଖାଇପାରନ୍ ସେ। ତାକୁ ବି ଦେଇ ଆସୁ ଗରମ ଗରମ ରୁଟି। ସେ ଥିଲେ ବେଲେ ଘରଟା ଛିନା ନାଇଁ ଲାଗୁଥି, ଆନି ବହୁତ ଛିନା ବି ଲାଗୁଛେ ଆମର୍ ଘରଟା ହାଚିନି। ତ ଦେଖୁନ୍, ଇଣ୍ଡକ୍ସନ୍ ଥି କେତେ ଲୋକ୍ କହେସନ୍, ପୁରା ଫୁଲା ଫୁଲା ରୁଟି ବନସି ମସ୍ତ। ତ ଏଟା କରି କରି ଦଉଥିଲି, ଇନ ବାବଜି ଖାଉଥିଲେ। ଆଉ ଆପଣମାନେ କହିଥିଲେ ଇଣ୍ଡକ୍ସନ୍ର ଲିଙ୍କ୍, ତ ମୁଇଁ ଦେଇଥିଲି, ଆପଣମାନେ ଦେଖିବେ। ମିଶୋ ତ ଲିଙ୍କ୍ ସେୟାର ନାଇଁ ହେଇପାରବା, ବାକି ସେଠି ବି ସର୍ଚ୍ଚ କଲେ ଇଣ୍ଡକ୍ସନ୍ ବାହାରବା। ଆପଣମାନେ ସବୁ ବସବାର୍ ଲାଗି ଇଣ୍ଡକ୍ସନ୍ ସର୍ଚ୍ଚ କରିବେ ହେନ୍ତା। ଆଉ ସେଠି ଷ୍ଟାଣ୍ଡ ବି ଦିଖୁଛେ, ଦେଖିବେ, ଯେନ୍ଟାକି ଆମର ଏନ୍ତା ଇଣ୍ଡକ୍ସନ୍ ଏ। ଆଉ ଏଟା ଲାଇଟ୍ ଯାଉଥିଲା ଆଉଥିଲା, ମାନେ ମୁଇଁ ଗ୍ୟାସ୍ ରୁଟି କରିଦେଲି। ଆଉ ଗୋଟେ କଥା ଆପଣମାନଙ୍କୁ ସାଙ୍ଗେ ସେୟାର କରମି, ବହୁତ ଦେଖୁଛେ ମୁଇଁ ଭିଡ଼ିଓ ମାନକେ, ଗ୍ୟାସ୍ ମାନକେ ଯେନ୍ ମାନେ ରୁଟି ସେକୁଛନ୍ କି ନାଇଁ ସେକବେ, ବହୁତ ଖରାପ ଏ କହୁଛନ୍ ସେଟା। ଆଉ ଏନ୍ତା କପଡ଼ାତେ ଫୁଲେଇ ଦେବେ, ପୁରା ଭୁକା ଭୁକା ଫୁଲସି। ଦେଖୁନ୍, କପଡ଼ାତି ବି ହେସି। ସଫା କପଡ଼ାଟେ ରଖିଥିବେ ରୁଟି ଲାଗି, ଖାସ୍ କରି ସେ କପଡ଼ା ରଖିଥିବେ। ଏନ୍ତା ଚିପି ଚିପିକିରି ଫୁଲେଇ ଦେବେ, ରୁଟି ପୁରା ଫୁକା ଫୁକା ହେଇକିରି ଫୁଲବା। ଦେଖୁନ୍, ଆପଣମାନଙ୍କୁ ଜାଲିଥି ସେକବାର୍ ଗ୍ୟାସ୍ ଥି ଦରକାର ନାଇନ, ଡାଇରେକ୍ଟ ଗ୍ୟାସ୍ ଥି ଯେନ୍ ସେକୁଛୁ କିନି, ଏଇଟା ଖରାପ କରୁଛି ଆମର୍ ଦେହକେ। ତ ହେଥିର୍ଲାଗି ଏନ୍ତା କପଡ଼ା ଥି ହିଁ ରୁଟି ଫୁଲାବେ, ଗ୍ୟାସ୍ ଥି ବନାଲେ ବି ଆଉ ଇଣ୍ଡକ୍ସନ୍ ଥି ବି କପଡ଼ା ଥି ହେଇଯାଏସି, ଜାଲି ଥି ସେକବାର୍ ଦରକାର ହିଁ ନାଇନ।
ଏ ଦେଖ, ବାବୁ ଦେଖୁଛେ ତୁମକୁ, ଦୁଇ ଲୋକ ଦେଖ ଲଢ଼େଇ କରୁଛେ ଦେଖ। ଆଦୁ ଏ ବାବୁ, ଏ ଦେଖ ଦିଦି କାଁ କରୁଛି, ଦେଖ ଦିଦି। ହେ ଦେଖ, ଦେଖି ଦେ, ଦେଖି ଦିଦି ଦେଖି ଦେ, ଦିଦି କହିଦେ।
ଆଉ ଏଇଟା ଆମେ ଖାଉଥିଲୁ, ମାଇ ପିଲା ଆସିଗଲେ, ବସଲେ ଘେ, ସେମାନେ ବସଲେ ଘଡ଼େ। ଆଉ ଏଟା 9:30 ଉପରେ ହେଇଥିଲାନ। ସେମାନେ ମାଇ ପିଲା ଗଲେ ଶୋଇବାଲି, ସେମାନେ ଖାଇ ଖୁଆ କରି ଆସିଥିଲେ। ତାରପରେ ମୁଇଁ ଏଇଟା ବାକି ଯେନ୍ ଥିଲା ମଜା ଘଷା ନାଇଁ କରିଥି, କିଚେନ୍ ଟିକେ କ୍ଲିନ୍ ନାଇଁ କରିଥି, କରିଦେସି କହିଲି। କିଚେନ୍ ଟିକେ କ୍ଲିନ୍ କରିଦେଇଥିବ କିନି ସକାଲୁ ଆଉ ଟେନସନ୍ ନଥାଏ। ହେଲେ ଫିର୍ ସକାଲୁ ପୋଛାପୋଛି କରସି ମୁଇଁ ତଲକେ ଟିକେ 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 ସଫା କରିସି। ରାତି ବି ଏମିତି ଆବର୍ଜନା ପକେଇଥିଲେ ଭଲ୍ ନୁହେଁ କିନି, କିଚେନ୍କେ କ୍ଲିନ୍ କରବାଟା ହିଁ ଠିକ୍ ହେ। ତ ସକାଲେ ଫେର୍ ଟିକେ ଟିକେ ପୋଛ୍ସି। ଆଉ ଯେନ୍ ଟାଇମ୍ ନାଇଁ ହେବା ବେଲେ ତ କ୍ଲିନ୍ ନା କରେ, ଟିକେ ଟିକେ ସଫା କରିଦେସି। ଆଉ ଯେନ୍ ଥିବା କିନି ପୁରା ଟାଇମ୍ ଥିବା ପୁରା ସଫା କରିଦେସି, ଯେନ୍ତାକି ସକାଳୁ ଖାଲି ବନ୍ଧା ଯାତ୍ରା ଥିସି। ଆଉ ଏହା ଚିନ୍ତା ଧୁଇଲ୍ ବାଇଲ୍ କିଛି ନାଇଁ କହୁନ୍ ବର୍ଷା ଥିର୍ ଲାଗି। ତ ସବୁଆଡ଼େ ସ୍ଲାବ୍କେ ପୋଛି ପୁଛା ଦେଲି, ବାସନ ବର୍ତନ ମାଜିଦେମି, ତଳକେ ବି ଟିକେ ପୋଛା ଲଗେଇଦେମି। ଆଉ ସକାଳୁ ସବୁଆଡ଼େ ପୋଛ୍ସି, ଆଉ ରାତି ଖାଲି ଖାଇଲା ଠାନ୍କେ ପୋଛ୍ସି। ଯେବେ ବି ପୋଛିଲେ କହୁନ୍, ସକାଳୁ ପୋଛିବ ବୋଲେ ସବୁଆଡ଼େ ପୋଛିକିରି ସଫା ହେଇଯାଏସି ବନ୍ଧେଇ ସାରିକିରି। ଆଉ ଏଇଟା କାଣା ଫେର୍ ବନ୍ଧା ଯାତ୍ରା କରବ କିନି ସକାଳୁ ବୋଲେ ଫେର୍ ପୋଛା ମାରସି।
ସେଟା ସବୁ ଆଡ଼ର ପୋଛା ଏ, ଆଉ ଏଇଟା ଖାଲି ଖାଇଲା ଠାନର ପୋଛା ଏ। ଯେନ୍ତା ଆମେ ଆଗ ଖତ ଘଷୁ ବୋଲେ ଖାଲି ସରକା ଟିକେ ବୁଲେଇ ଦଉଁ ଖାଇଲା ଠାନ୍କେ, ହେନ୍ତା ଏଇଟା ପୋଛାଟା ଖାଲି ଖାଇଲା ଠାନର ଲାଗିଥିସି ରାତି। ଆଉ ସକାଲୁ କଲେ ଘରେ ସବୁଆଡ଼େ ପୋଛବ ବୋଲେ ପୁରା ସଫା ସୁତରା ଲାଗ୍ସି। ଆଉ ରାତି ସବୁ କିଚେନ୍ କ୍ଲିନ୍ କରିଥିବ, ମାଜି ଘଷିକି ସବୁ ରଖିଦେବ କିନି, ସକାଲୁ ଆଉ ଟେନସନ୍ ନାଇଁ ଥାଏ। ବନ୍ଧା ଯାତ୍ରା କରିକିରି ଟାଇମ୍ ହେବା ବେଲେ ଗାଧି ବୁଡ଼ିକି ତାର ଛୁଆମାନଙ୍କୁ ବଟ ନାଇଁ ବେଲେ ବଟେଇ ବୁଟାକିରି ଗଧା ବୁଡ଼ା କର। କାଁଜେ ଘାଏକେ 6 7 5 ବଜେନୁ ଉଠିଲେ ବି କିନି ବନ୍ଧା ଯାତ୍ରା କରତେ କରତେ ଟାଇମ୍ ହେଇଯାଏସି। ଆଉ ଆଗରୁ ବାଗିର୍ ଏକସ୍କଟି କାମ କରି ବି ନାଇଁ ହେବାର୍। ଟିକେ ଯେନ୍ତା ହେଲେ ବସବ କି କଥା ଟିକେ ବି ହେଇଥିବ ବୋଲେ ଟାଇମ୍ ହେଇଯାଏସି। ଆଉ ଛୁଆକୁ ଜଲ୍ଦି ନା ଉଠାବ ବୋଲେ ସେମାନେ ବି ଜଲ୍ଦି ତିଆର୍ ନାଇଁ ହନ୍ କିନି, ସ୍କୁଲ ତ ଲେଟ୍ ହେଇଯାଏସନ୍ ତାର। ତ ହେଥିର୍ଲାଗି ଟିକେ ଆଗରୁ ସବୁ ଜିନିଷ୍ କରିଦେଲେ ଆରାମସେ ପଛେ ଗଧା ବୁଡ଼ା କଲେ ବି ଚଲ୍ସି। ବାକି ସକାଲୁ ଗାଧି ଦେବାଟା ଠିକ୍, କାଁଜେ ପଛେ ଗାଧମି କହ ବଟେଇକି ଗାଧି ବସବ କିନି, କିଏ ଆଏଲା କିଏ ଗଲା ହେନ୍ତା ବହୁତ ଲେଟ୍ ହେଇଯାଏସି। ଇ କାଁ କରବ, ସବୁଦିନଟା ତ ଛୁଆକୁ ବଟାବାକେ ଲାଗ୍ବାନି, ଦୁଇ ବାପ୍ ଝିକେ ବଟାବା ବେଲେ ଟାଇମ୍ ହେଇ ନ ଯାଏସି। ତ ଏଟା ପୋଛି ପୁଛା ଦେଲି। ଆଉ ତାର୍ପରେ ମୁଇଁ ଭିଡ଼ିଓକେ ଆରି ଦିନର ସକାଲୁ କଣ୍ଟିନ୍ୟୁ କର୍ମି କହିକିରି ଏଣ୍ଡ ନା କରିଥାଇ। ଆଉ ସକାଲର ଭିଡ଼ିଓ ଫେର୍ କଣ୍ଟିନ୍ୟୁ କରାହେବା। ତ ଚାଲୁନ୍, ଇନୁ ରାତି ରଖ୍ଲି ଭିଡ଼ିଓକେ। ଆଉ ଏଟା ଆର ଦିନର ସକାଲୁ ଫେର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କଲି ବନ୍ଧା ଯାତ୍ରା କଲା ବେଲକେ। ତ ପହଲା ତ ଆମେ ଖୁଲି ଚାଡ଼ିକି ହିଁ ବନ୍ଧାସୁ କହୁନ୍। ତ ମୁଇଁ ଉଠିକିରି ଫ୍ରେଶ୍ ହେଇକିରି ଗରମ ପାନି ଟିକେ ଫୁଟାମି, ତାର୍ପରେ ପିଇମି, ଟିକେ ବସିକିରି ପିଇବ ଗରମ ପାନି, ତାର୍ପରେ ବନ୍ଧା ଯାତ୍ରା ତ ହେନ୍ତା ଥିସି। ତ ଘର ଭିତରକେ ପହିଲା ବନ୍ଧେଇ ଦେଲି, ତାର୍ପରେ ମୁଇଁ ଆଇଲି ବାହାର ଆଡ଼କେ ବନ୍ଧେଇ। ଆଉ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଥିଲି। ଘର ବନ୍ଧାଲା ବେଲେ ଭିଡ଼ିଓ ନା କରି, କାଁଜେ ଘର ଟିକେ କମ୍ ଜାଗା କିନି ବନ୍ଧା ଯାତ୍ରା କରବ, ଭିଡ଼ିଓ କରୁଥିବ ବୋଲେ ଭଲସେ ଭିଡ଼ିଓ ବି ନାଇଁ ହେ। ତ ସିଧା ବାହାର ବନ୍ଧାଲା ବେଲେ ଭିଡ଼ିଓ କଣ୍ଟିନ୍ୟୁ କରମି କହିଲି। ଆଉ ଏଇଟା ସିଧା ଖୁଲି ଆଡ଼କେ ସେମାନେ କେବେ କେବେ ଦିନେ ଦିନେ ବନ୍ଧେଇ ବି ଥିସନ୍, ଜଲ୍ଦି ନା ବାହାରିଥିଲେ ବନ୍ଧେଇ କହୁନ୍, ନହେଲେ ପ୍ରାୟ ମୁଇଁ ନ ବନ୍ଧାସି। ଆଉ ଏଛେନ୍ ପାଏନ୍ ବର୍ଷା ଲାଗି ସେ ତଲ୍ ଆଡ଼କେ ବନ୍ଧେଇ ବି ନାଇଁ ହେବାର୍ ପ୍ରାୟ କହୁନ୍। ପାଏନ୍ ଝିପିର୍ ଝିପିର୍ କରୁଥିବା ବେଲେ କାଣା ଭିଜି ଭିଜି ସକାଲୁ ବନ୍ଧାବ, ଖାଲି ଉପର ଉପରଟା ବନ୍ଧେଇ ଦେସୁଁ। ଆଉ ଏହାଚିନି ଗାଏ ଗରୁଆ କୁକୁର ମାନେ ଆସିକିରି ଶୁଇକିରି ପୁରା କେଚକେଚା କରିଦଉଛନ୍ ବାଟୁମାନଙ୍କୁ। କାଁ କରବ, ଧୋଇବାର୍କେ ବି ଲାଗୁଛେ। ପୁରା ଆସିକିରି କହୁଛ ଗୋବର କରିଦଉଛନ୍, ପୁରା ଏକ କରିଦଉଛନ୍ ଗୋରୁଆ ମାନେ ଯେ ଗଳା ସେ ଟାଇଲ୍ସ ପୁରା କେଚକେଚା ହେଇଯାଉଛେ। ନା ଧୁଇବ ବୋଲେ ବି ଗୋଟେ ସ୍ମେଲ୍ ହେବା। ତ ସବୁଆଡ଼େ ବନ୍ଧେଇ ଦେଲି ଆଉ ଗୋରୁଆ ଗାଈ ମାନେ ପୁରା କେଚକେଚା କରିଥିଲେ। ତ ଲାଷ୍ଟକେ ସେଟା ଧୁଆ ଧୁଇ କର୍ମି। ଏଛେନ୍ ଧୁଆ ଧୁଇ କରି ବସବ କିନି ଲେଟ୍ ବି ହେଇଯାଏସି। ମାହିକେ ଉଠାବ, ତାର୍ପରେ ସେ ଉଠିକିରି ବ୍ରସ୍ ଫ୍ରସ୍ କର୍ବା। ଆଉ ଯେନ୍ ସକାଳ ସ୍କୁଲ ନେଇକେ ଇଂଲିଶ ମିଡ଼ିୟମ୍ ମାନେ ଛୁଆକୁ ଯେନ୍ କଷ୍ଟ ଯେ କହନି ଉଠେଇକିରି ବଟାବାରଟା। ଡେଲି ତ ଖୁସ୍ ହେଇକିରି ଉଠନ୍ ନି। କେନ୍ ଦିନେ ଗୁଟେ କେନ ଠକିକିରି କି କାଣା ଗୁଟେ ଜିନିଷ୍ ରଖିକିରି ଭୁର୍ତେଇକିରି ଉଠାବ। ସବୁଦିନ ହେଲେ କାଣା କହିକିରି ଠକିକିରି ଉଠାବ ଜଲ୍ଦି? ତ ସବୁଦିନ ତାହାକୁ ଜଲ୍ଦି ଉଠ ଆଉ ତିଆର କଲେ ଜାଡ଼େ ତ ବେଶୀ କଡ଼ା। ଏଛେନ୍ ତ କିଛି କଥା ନି, ଖରା ବର୍ଷା ଥି ଜାଡ଼େ ଟିକେ ବେଶୀ କଡ଼ା। ଆଉ କାଣା ଆଜକାଲି ମୋବାଇଲ୍ ଦେଖିକିରି ଲେଟ୍ ଯାକର ଛୁଆମାନେ ଶୋଇ ଦଉଛନ୍ କିନି। ରାତ ଯାକର ଚେତବେ ଆଉ ଲେଟ୍ ଶୋଇବେ। ଛୁଆମାନେ ବି ଦୁଇ ପହରେ ନା ଶୋଇଲେ ବି ଜଲ୍ଦି ନାଇଁ ଶୁଅନ୍ ମୋବାଇଲ୍ ଲାଗି। ଆଚିନି ମୋବାଇଲଟା ଗୋଟେ ଏନ୍ତା ହେଇଗଲାଣି, ଯେତ୍କି ଭଲ୍ ହେତ୍କି ଖରାପ ବି ହେ, କାଁ କରବ? ଆଉ ଛୁଆକର୍ ଲାଗି ତ ପୁରା କହନି, ପଢ଼ା ଲିଖା ଥି ମନ୍ ନାଇଁ ଦେବାର୍। ଛୁଆମାନେ ଖାଲି ମୋବାଇଲ୍ ଦେଖବାରେ ଧ୍ୟାନ ଥି ରହିଛନ୍। କାଁଜେ ହେତ୍କି ଜିନିଷ୍ ବି ବାହାରୁଛି ସେ ମୋବାଇଲ୍ ଥି, କାଁ କରବ? ତ ଏଇଟା ସବୁଆଡ଼େ ଖୁଇଲ୍ ବାଏର୍ ଘର୍ ସବୁଆଡ଼େ ବନ୍ଧା ଯାତ୍ରା କରି ସାର୍ମି, ତାର୍ପରେ ମାହିର କାମ୍ ଥି ଲାଗିଯିମି। ତାହାକେ ନାଇଁ ବଟାବା କରିକିନି ବାକିଟା ଆଉ କରି ବି ନାଇଁ ହୁଏ। ତାର୍ ବାପା ଯିବେ, ସେ ଉଠିକିରି ଫ୍ରେଶ୍ ହଉଛନ୍, ସେ ଯିବେ ବୁକିଂ। ତାର୍ପରେ ମାହି ଉଠିକିରି ହେବା ରେଡ଼ି। ତାର୍ପରେ ଯେ ମୋର୍ ଗଧା ବୁଡ଼ା ନାସ୍ତା ପତର୍ ଫିର୍ ବାକି ଜିନିଷ୍ ହେବା। ଏନ୍ତା କରୁନ୍ କରୁନ୍ 9, 9:30 ବଜି ବି ଯାଏସି। ତାହାନି ଦ୍ୱାର ମାନେ ବି କିନି ହାନି ଜହ କେଚକେଚା ନାଇଁ ହେବାର୍। ପାଏନ୍ ବର୍ଷା ହଉଛେ କିନି ହାଚିନି ବେଲେ ବେଶୀ ଧୁଇଲେ ବାଲ୍କି ବେଶୀ କେଚରା ବି ନାଇଁ ହେବାର୍। କାହିଁ ଯାହା କରୁଛନ୍ ଛୁଆମାନେ ବି କେଚରା ଉପରକେ କରୁଛନ୍ ଦ୍ୱାରକେ। ତାହାନି ବର୍ଷା ଲାଗି କିଏ ଉତିରବାର୍ନି। ତ ବାରି ଆଡ଼କେ ବି ଟିକେ ଟିକେ ବନ୍ଧେଇ ଦେଲି। ସବୁଆଡ଼େ ବନ୍ଧାବାର୍ ବି ନେଇ, ମୋର୍ ଦେହ ଖରାପ ହେଲା ଦିନୁ ବାରିକି ପୁରା। ତ ଆସିଗଲି ମୁଇଁ ରନ୍ଧା ଘରକେ। ଫେର୍ ସବୁଆଡ଼େ ସ୍ଲାବ୍ ଫ୍ଲାବ୍ ପୋଛି ପୁଛା ଦେଲି। ଏଇଟା ସକାଲୁ ଫେର୍ ସଫା କରା ହେସି ହେସି। ରାତି କରିଥିଲେ ବି ସକାଲୁ ଟିକେ ନା ପୋଛାପୋଛି କରବ କିନି ଭଲ୍ ଲାଗେ। ସକାଲଟା ପୁରା ଅଲ୍ କ୍ଲିନ୍ କିନି ଯାହା ଥିସି ସବୁ ପୋଛାପୋଛି। ତ ମୁଇଁ କିନି ଏଇଟା ଏକ୍ସରସାଇଜ୍ ନାଇଁ ତ କରିପାରବାର୍ ବେଲେ ହେଥିଲାଗି ମୁଇଁ ଡଣ୍ଡି ବାଲା ପୋଛା ଦି ନା ପୋଛିକିରି ବସିକିରି ପୋଛା ମାରୁଛେ। ଏଇଟା ଗୋଟେ ମେନ୍ ଏକ୍ସରସାଇଜ୍। ଯାହା ଆମେ କିନି ଏକ୍ସରସାଇଜ୍ କରୁଛୁଁ, କାଣା କରୁଛୁଁ ଆଉ ନୌକରାନୀ ରଖୁଛୁଁ, ତ ବେକାର ହେଟା। ତ ହେଥିଲାଗି କିନି ନିଜେ ଏଇ ସବୁ କାମ ମାନେ କର, ଏକ୍ସରସାଇଜ୍ କରବାର୍ ଦରକାର ହିଁ ନାଇନ। ଦେହ ଠିକ୍ ହେଇଥିବା। ଆମେ ସବୁ ଜିନିଷ୍ ସୁବିଧା ଥି କାମ କରୁଛୁଁ। ଡଣ୍ଡି ବାଲା ପୋଛା ଥି ଏକେ ପୋଛା ଲଗେଇବ, ସେତି ମେହନତ ନାଇଁ ଲାଗ୍ବାର୍। ଏଇ ଯେ ବସିକିରି ପୋଛା ଲଗାବ କିନି ପୁରା କିନି ଏଇଟା ଏକ୍ସରସାଇଜ୍ ଏ। ଗୋଡ଼ ମାନେ ମୋର୍ ଯେନ୍ ଫୁଲୁଥିଲା ଭଲ୍ ଲାଗୁଛେ, ମୁଇଁ ବସିକିରି ପୋଛା ଲଗଉଛେ। ତାର୍ପରେ ସବୁ ସାଇଲି କାମ। ଆଉ ମାହିର୍ ଲାଗି ଟିକେ ଏଇଟା ପୁଡ଼ି ନେମି କହିଲା କି ଅଟା ଟିକେ ଚିଟକିଲି ଆଉ ପୁଡ଼ି କରିଦଉଥିଲି। ତ ମାହି ଯେନ୍ଟା କହେବା ସେଟା କଲେ ଟିଫିନ୍ ତାକେ ବଢ଼ିଆ। ତ ଛୁଆକର୍ ମନର୍ ଲାଗଟା ଦେଇଦେଲେ କିନି ସେମାନେ ଖୁସ୍ ପୁରା।
ଲାଗଲା ପୁରୀ ତ ସାଙ୍ଗେ ସାଙ୍ଗେ ବନେଇ ଦଉଛେ ମୁଇଁ ପୁରୀ। ତ ଏଥିର୍ ବେଲନା ବାଡ଼ି ପିନା ନା ଧୋଇକିରି ଥାଲି ଥି ବେଲି ଦଉଛେ ଆଜକା।
ଆଉ ଅଟା ଦେଇକିରି ବେଲବ କିନି ବେଲେ ତେଲଟା ଖରାପ ହେଇଯାଏସି, ତ ହେଥିର୍ଲାଗି ତେଲ ଦେଇକିରି ବେଲବ, ତେଲ ଖରାପ ନାଇଁ ହୁଏ। ରେଡି ହେଇଗଲା ମାହିର ଲାଗି ପୁଡ଼ି।
ମୋର୍ ମା ମୋର୍ ଲାଗି କେଁ କେଁ ସେପ୍ର ପୁଡ଼ି ବନେଇ ଦେଇଛେ, ଦେଖୁନ୍।
ସେ ପରଠା ଯେନ୍ତା ଖାଇବା ତିକନ୍ ଚକନ୍ଟା, ପୁଡ଼ି ବି ହେନ୍ତା ଖାଇବା। ଛୁଆକର୍ ମାହାନ୍ କଚ୍ କଚ୍ କାଁ କରବ, ଯେନ୍ତା କହିବେ ହେନ୍ତା କଲେ ଯାକ। ତେଟା ସେ ଖାଇ ପିଇକିରି ହଉଥିଲା ରେଡ଼ି। ତାର୍ ଫେର୍ ବାଲ୍ ବଢ଼ିଗଲାନ, ଏଥର ଚଟି କରିକିରି ଆସ କହୁଛନ୍, ତାର୍ ଚଟି ବନେଇଦେମି। ତାର୍ପରେ ସେ ଡ୍ରେସ୍ ଡ୍ରେସା ପିନ୍ଧିକିରି ହେଲାନ ରେଡ଼ି। ଜୁତା ଉତା ଲଗେଇଦେଲେ, ଟିଫିନ୍ ଭରିଦେଲେ ସେ ଯିବା ସ୍କୁଲ। ଛୁଆକୁ ନା ବଟା ବାଟା କରିକିନି ଉସ୍ତାର ନାଇଁ। ତ ହେଇଗଲା ଆମର୍ ମାହିଟା ରେଡ଼ି। ତାର୍ ସାଇକେଲ ଶୁଖଲା ବହରାଲେ ସେ ଯିବା। ଆଉ ପାନି ଟିକେ ଟିକେ ପକଉଥିଲା, ଛାଡ଼ଲାନ, ତ ରେନକୋଟ୍ ବି ପିନ୍ଧବାର୍କେ ନା ଲାଗେ। ହେଲେ ଫେର୍ ରେନକୋଟ୍ ଧରି ପକା କହିଲି, କାଏଁ ଆସ୍ଲା ବେଲକେ ଯଦି ବର୍ଷା ହେଲେ ଅସୁବିଧା କିନି, ଫେର୍ କିଏ ନେଇଦେବା? ତାର୍ ବାପା ନାଥିବେ ଘରେ ବେଲେ ଫେର୍ ଭିଜି ଭିଜି ଛୁଆଟା ଆସ୍ବା। ଆଉ ଫେର୍ ଭିଜିଲେ ଦେହ ମୁଣ୍ଡ ନସି ଜାନିଛ। ତାର୍ ବେଗ୍ ନେଇଦେଲି ମୁଇଁ, ସେ ସାଇକେଲ ଧରିକିରି ହେଇଗଲାନ ରେଡ଼ି। ଏଥର ଯିବା ସ୍କୁଲ। ତାର୍ପରେ ମୋର୍ କବାର୍ ଅଧା ସର୍ଲା। ତ ଗୋରୁ ଆଗେ ଯେନ୍ କେଚକେଚା କରୁଛନ୍ କିନି ବାଟୁ ସେଟା ଟିକେ ଧୁଇ ଧୁଆ ଦେମି, ଆଉ ତାର୍ପରେ ଗଧା ବୁଡ଼ା କରି ବସ୍ମି। ତ ଏନ୍ତା କରି କରିକିନି ଏଇଟା ତ ବଜିଗଲା 8। 8 ବଜେ ମାହି ସ୍କୁଲ ଯାଏସି। ତାର୍ପରେ ମୋର୍ ବାକି କାମ୍ କର୍ସି। ଆଉ ଯଦି ମୁଇଁ ବସିଦେଲି ଫେର୍ ତାର୍ ବାଦ୍ ଥି ବେଲେ ହେଇଯାଏସି 9, 10। ମାହି ସ୍କୁଲ ଗଲା ବାଟଟା ବାଟମୁହଁକେ ମୁଇଁ ଟିକେ ଧୁଇଲି, ପାଏନ୍ ୱାଇପର୍ ଆନି ଆନିଥିଲି ନ। ତାର୍ପରେ ଏଇଟା କୃଷ୍ଣା ସ୍କୁଲ ଯିବାର୍ ଲାଗି ବାହାରୁଥିଲା, ତ ତାର୍ ମା ଆନିଥିଲା ଦୁଇ ଛୁଆକୁ। ତ କୃଷ୍ଣାକେ ବଟେଇଗଲା ସେ ସ୍କୁଲ, ବାବୁକେ ଧରିକିରି ମୁଇଁ ଟିକେ ବସ୍ଲି।
ହ୍ୟାଲୋ କହିଦେ ବେଟା, ହ୍ୟାଲୋ କହିଦେ। କିଏ ରେ, କିଏ ରେ ବେଟା, କିଏ ରେ ବେଟା, କିଏ ରେ ବେଟା, କିଏ ରେ ଆ।
ଏନ୍ତା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ଜୁହାର।